ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଗୁଦାରୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ମୂଳ ଗୁଦାରୀ ନର୍ସରୀ ଏରିଆ ଭିତରେ ଟିମ୍ପା କହଁର ଏବଂ ତାଙ୍କ ପତ୍ନୀ ମିସିନିବତୀ କହଁର ବହୁତ ଦୁଃଖ କଷ୍ଟରେ ଆଜି ଯାଏଁ ବଞ୍ଚି ଆସୁଛନ୍ତି। ନା ଯାଏଁ ଆବାସ ଘରଟେ ମିଳିଛି, ନା ଭତ୍ତା ମିଳିଛି, ନା ସରକାରଙ୍କର ଯୋଜନାରୁ କୌଣସି ମଧ୍ୟ ଗୋଟିଏ ଆଜି ଯାଏଁ ପାଇନଥିବା ତାଙ୍କ ମୁହଁରୁ ଶୁଣିବାକୁ ମିଳିଛି। ବହୁତ ଥର ସେ ବ୍ଲକ ପ୍ରଶାସନକୁ ଏବଂ ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଜଣାଇଥିବା ବେଳେ ମଧ୍ୟ କୌଣସି ସୁଫଳ ପାଇନଥିବା ଦେଖିବାକୁ ମିଳିଛି। ଆଜି ଯାଏଁ ବୟସ 60 ପରେ ହେଲେ ମଧ୍ୟ ଭତ୍ତା ମିଳିନାହିଁ। ଦୁଃଖଦାୟକ ବିଷୟ। ଦୁଃଖ କଷ୍ଟରେ ନିଜ ପରିବାରକୁ ଭରଣ ପୋଷଣ କରି ଆସୁଥିଲେ। ୟା ବ୍ୟତୀତ ବର୍ତ୍ତମାନ ଯାଏଁ ଜିଲ୍ଲା ପ୍ରଶାସନର ହୁଅନ୍ତୁ କି ବ୍ଲକ ପ୍ରଶାସନର କୌଣସି କର୍ମକର୍ତ୍ତା ତାଙ୍କ ପାଖକୁ ପହଞ୍ଚି ନଥିବା ସୂଚନା ଦେଇଛନ୍ତି ଏହି ମା ଜଣକ। କାହିଁକି ଆଜି ସରକାର ବାହାବା ନେଉଥିବା ବେଳେ ନିରୀହ ଗରିବ ଦୁଃଖୀ ମଣିଷମାନଙ୍କ ପାଖକୁ ଯୋଜନା ପହଞ୍ଚି ପାରୁନି? ଆମେ ଆପଣଙ୍କୁ ଦେଖାଉଛୁ MK news 24 live ଓଡ଼ିଆରେ। ଏଇ ମା ଜଣକ ଏତେ ଦୁଃଖ କୋହଭରାରେ କହୁଛନ୍ତି, ତିନୋଟି ପୁଅ ତାଙ୍କର ଚାଲି ଯାଇଛନ୍ତି, ଆଜି ଏ ଦୁନିଆରେ ନାହାନ୍ତି। ଗୋଟିଏ ଝିଅକୁ ସେ ପାଠ ପଢ଼େଇ ମଣିଷଟେ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସେଇଟା ମଧ୍ୟ ତାଙ୍କ ପାଇଁ ହେଇପାରୁନାହିଁ। ଆସନ୍ତୁ ସିଧାସଳଖ ଆମେ ତାଙ୍କ ମୁହଁରୁ ଶୁଣିବା ସେ କହୁଛନ୍ତି କ'ଣ। ଆଉ କୋହଭରା କଥାରେ ଆଜି ଆମେ ପହଞ୍ଚିଛୁ ଆମ ଟିମ୍ ସହିତ ମୂଳ ଗୁଦାରୀ ନର୍ସରୀ ପାଖକୁ, ଏଇ ପରିବାର ପାଖକୁ। ଆପଣ ନାଁ କ'ଣ?
ମିସିନିବତୀ କହଁର।
ଆଉ କ'ଣ ସମସ୍ୟା ରହିଛି ଆପଣଙ୍କର?
ନାଇଁ, ଆମର ଘର ପାଉନାହିଁ, ପାଇପାରୁନାହିଁ କି ଭତ୍ତା ପାଇପାରୁନାହିଁ। ଖାଲି ଚାଉଳ କାର୍ଡ଼ ଏଇ 10 କେଜି ପାଉଛୁ ଆଜ୍ଞା। ଚାଉଳ 10 କେଜିରୁ ଆମେ କେତେ ଦିନ ବଞ୍ଚିବୁ ବୁଢ଼ା ବୁଢ଼ୀ? ଆମର ତ ଗରିବ ଲୋକ, ଖେତ ଆଣ୍ଟ ନାଇଁନ କି ଜମିବାଡ଼ି ନାଇଁନ, ଆଉ ଆମେ ବୁଢ଼ା ବୁଢ଼ୀ। ମୋର ସ୍ୱାମୀ ଆଜ୍ଞା ଟିମ୍ପା କହଁର। ତାପରେ ଭତ୍ତା ବି ପାଉନାହିଁ, କାଳିଆ ଯୋଜନା ବି ପାଇନାହିଁ।
ଘର ବି ଆପଣ ପାଇନାହାନ୍ତି?
ଘର ବି ଦେଇନାହାନ୍ତି। ଲେଖିକି ନେଇଛନ୍ତି, ଫଟୋ କାଢ଼ିକି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଘର ବି ଦିଶୁନାହିଁ। ଘର ଆଇଲେ ସିନା, ୱାର୍କ ଅର୍ଡ଼ର ଦେଲେ ସିନା ଆମେ ଘର ଆଇଲୁ ଆଇଲା ବୋଲି ଜାଣିବୁ। ଆମେ ଏଇ ମାଟି ଚାଟି ଘର ବନାଇକିରି ଯଦି ବର୍ଷା ହେଇବ, ଧସକି ଯିବ, କାଣା ହେବୁ ଆମେ? ମୋର ମୁଇଁ ପୁଅ ପାଇଥିଲି ତିନିଟା, ତିନିଟା ସବୁ ବାଦ ହେଲେ। ଜଣେ 2 ବର୍ଷର, ଜଣେ 3 ବର୍ଷର, ଜଣେ 18 ବର୍ଷର ବାଦ ହେଲେ। 18 ବର୍ଷର ପିଲା ବାଦ ହେଇକି ଆମେ ବୁଢ଼ା ବୁଢ଼ୀ ଦୁଇଟା ଅଛୁ। ଝିଅ ଗୋଟିଏ ଅଛି। ଝିଅକୁ ବାହାଘର କରିଛି ଲେଙ୍ଗେର ସାହିରେ, ରୁଜାମ ଲେଙ୍ଗେର ସାହିରେ। ସେ ଜୋଇଁ ବି ଡ୍ରାଇଭର କାମ କରୁଥିଲା, ଆକ୍ସିଡେଣ୍ଟ ହେଇକିରି ବାଦ ହେଲା। ତାଙ୍କର ହେଉଛି ପୁଅ, ଜ୍ୟେଷ୍ଠ ପୁଅ ଆରୁ ଝିଅ ଦୁଇଟା। ମୋ ଝିଅ ଅଛି, ତାକୁ କଲେଜ ପଢ଼ଉଛି, କଲେଜକୁ ଟଙ୍କା ବାନ୍ଧି ହେଉନାହିଁ। ଆରୁ ସାନଟା ପଢ଼ୁଛି ନବମ, ତାକୁ ବି ପଇସା ଦିଆ ହେଉନାହିଁ କି ଆମେ ବି କେନେ କ'ଣ ବି କରିପାରୁନାହିଁ, ତାକୁ ସାହାଯ୍ୟ କରିପାରୁନାହିଁ କି ଆମର ପେଟକୁ ବି ସାହାଯ୍ୟ କରିପାରୁନାହିଁ।